ଗଜପତିରେ ପୋଲିସ ଡିଜି ଅଭୟ ଗଜପତି ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଇନଶୃଙ୍ଖଳା ବ୍ୟବସ୍ଥା ଏବଂ ଗଞ୍ଜେଇ ଚୋରାଚାଲାଣର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଜିଲ୍ଲାରେ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବାବେଳେ ରୋକ୍ ଲଗାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପୋଲିସ ଡିଜି। ବିଶେଷ କରି ଜିଲ୍ଲାର ଅଡବା, ମୋହନା ଏବଂ ଆର୍ ଉଦୟଗିରି ଥାନା ଅଞ୍ଚଳରେ ଗଞ୍ଜେଇ କାରବାର ବୃଦ୍ଧି ପାଇଛି। ଡିଜିପିଙ୍କ ଗସ୍ତ ଅବସରରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଜପତି ଏସ୍ପି ସମେତ ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ବର୍ଷ ଚଳିତ ବର୍ଷ ଗଞ୍ଜେଇ ସିଜର ତା ପୂର୍ବ ବର୍ଷ ସେ ବହୁତ ବେଟର ଅଛି। 19-18ରେ ଯେ ଗଞ୍ଜେଇ ସିଜର ଥିଲା, ତା ସେ ବେଟର ଅଛି, ବଟ୍ ଆମକୁ ବହୁତ କାମ ଆହୁରି କରିବାର ଅଛି।
ବିଶେଷ କିଛି ମାଓ ଗତିବିଧି ଏଇ ଡିଷ୍ଟ୍ରିକ୍ଟରେ ଆମେ ନୋଟିସ୍ କରିନାହୁଁ, କିନ୍ତୁ ଆମର ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଆପଣ ଯେମିତି କହିଲେ, ପାର୍ଟିକୁଲାରଲି ଅଡ଼ବା, ମୋହନା ଏସବୁ ଡିଷ୍ଟ୍ରିକ୍ଟରେ ଆମେ ନଜର ରଖୁଛୁ, ସେରଙ୍ଗ ବି ଯେ କିଛି ତାଙ୍କର ଟ୍ରାନଜିଟ୍ ପଏଣ୍ଟ କିଛି ରହୁଛି କି କିମ୍ବା କିଛି ସେଲ୍ଟର ପାଇଁ ଆସୁଛନ୍ତି କି, ସେସବୁ ବିଷୟରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ କରାହେଉଛି। ଆଉ ଡେଫିନେଟଲି ଯଦି କିଛି ଆମର ସେମିତି କୌଣସି ନୋଟିସ୍ ହୁଏ, ତାହେଲେ ଆମେ ଆକ୍ସନ୍।